ଭାରତ ପାଇଁ ବଡ଼ ବିପଦ। ପଡ଼ୋଶୀ ଦେଶ ରଚୁଛି ବଡ଼ ଷଡଯନ୍ତ୍ର। ପାକିସ୍ତାନ, ସାଉଦି ଆରବ ଓ ତୁର୍କୀ ମଧ୍ୟରେ ହେବାକୁ ଯାଉଛି ପ୍ରତିରକ୍ଷା ଚୁକ୍ତି। ଏନେଇ ପାକିସ୍ତାନର ପ୍ରତିରକ୍ଷା ଉତ୍ପାଦନ ମନ୍ତ୍ରୀ ରେଜା ହାୟାତ ହିରାଜ ଦାବି କରିଛନ୍ତି। ପଡ଼ୋଶୀ ଦେଶରେ ବୃଦ୍ଧି ପାଉଛି ଭୟର ବାତାବରଣ। ଯଦି ପାକିସ୍ତାନ, ତୁର୍କୀ ଏବଂ ସାଉଦି ଆରବ ଏକାଠି ହୁଅନ୍ତି, ତେବେ ଭାରତ ଉପରେ ଏହାର ପଡ଼ିପାରେ ବଡ଼ ପ୍ରଭାବ। ଗୋଟିଏ ମାସ ପୂର୍ବରୁ ସାଉଦି ଆରବ ସହ ପାକିସ୍ତାନ ଏକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ କରିସାରିଛି, ଯେଉଁଥିପାଇଁ ପାକିସ୍ତାନ ଉପରେ କୌଣସି ସାମରିକ ଅଭିଯାନକୁ ସାଉଦି ନିଜ ଉପରେ ଆକ୍ରମଣ ଭାବରେ ବିଚାର କରିବାକୁ ନିଷ୍ପତ୍ତି ନେଇଥିଲା। ଏବେ ପାକିସ୍ତାନ ମିତ୍ର ତାଲିକାରେ ଯୋଡ଼ି ହୋଇଛି ତୁର୍କୀ। ପ୍ରାୟ ଗୋଟିଏ ବର୍ଷର ଆଲୋଚନା ପରେ ପ୍ରତିରକ୍ଷା ଚୁକ୍ତିନାମା ପ୍ରସ୍ତୁତ ହୋଇଥିବା କହିଛନ୍ତି ପାକିସ୍ତାନ ମନ୍ତ୍ରୀ। ତେବେ ପାକିସ୍ତାନର ଏଭଳି ମେଣ୍ଟ ଭାରତର ଶକ୍ତିଶାଳୀ ପ୍ରତିରକ୍ଷା କ୍ଷେତ୍ର ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲି ବିଶେଷଜ୍ଞ ଦାବି କରିଛନ୍ତି। ଅର୍ଥାତ୍ ସାଉଦି, ତୁର୍କୀ ଭଳି ଦେଶ ସହ ପାକିସ୍ତାନ ହାତ ମିଶାଇଲେ ବି ଭାରତର ଶକ୍ତି ଆଗରେ ସେମାନେ ଫିକା ପଡ଼ିବେ। ଗତ ରାତିରେ ପାଟ୍ରୋଲିଂ ସମୟରେ ଭାରତୀୟ ଜଳସୀମାରେ ଅନୁପ୍ରବେଶ କରିଥିବା ଏକ ପାକିସ୍ତାନୀ ମାଛଧରା ବୋଟ୍କୁ ତଟରକ୍ଷୀ ବାହିନୀ ଜବତ କରିଛନ୍ତି। ବୋଟ୍ରେ ଥିବା 9 ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଛି। ପାଟ୍ରୋଲିଂ ସମୟରେ ତଟରକ୍ଷୀ ବାହିନୀ ଜାହାଜ ଏହାକୁ ଚିହ୍ନଟ କରି ସତର୍କ କରିଥିଲା। ସେମାନେ ସମସ୍ତେ ପାକିସ୍ତାନୀ ନାଗରିକ ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ବୋଟ୍ରେ କିଛି ମାଛ ଓ ଶିକାର ଉପକରଣ ମିଳିଛି। ତେବେ ବୋଟ୍ ଚାଳକ ଦଳ ସଦସ୍ୟମାନେ ମାଛ ଧରିବା ପାଇଁ ଭାରତୀୟ ଜଳସୀମାରେ ପ୍ରବେଶ କରିଥିବା ନେଇ ଦାବି କରିଛନ୍ତି। କିନ୍ତୁ ଏହି ଘଟଣା ଉପରେ ବର୍ତ୍ତମାନ ବିସ୍ତୃତ ତଦନ୍ତ ଚଳାଇଛି ଭାରତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।